ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ସୁରେଶ କୁମାର ମଲ୍ଲିକ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜରକନ୍ଦ ଗ୍ରାମରୁ ମୁଁ ଆସିଛି। ଜୀବନରେ ତ ଅନେକ କିଛି ଲକ୍ଷ୍ୟ ଆଉ ଇଚ୍ଛା ଥାଏ, କିନ୍ତୁ ସବୁ ଇଚ୍ଛା କେବେ ବି ପୂରଣ ହୋଇନଥାଏ। ଫିର୍ ବି ମଣିଷ ବହୁତ ସ୍ୱପ୍ନ ଦେଖିଥାଏ ଆଉ ବହୁତ ବି ଇଚ୍ଛା ରଖିଥାଏ। ମୋର ବି ସେଇଭଳିଆ ଗୋଟେ କିଛି ଇଚ୍ଛା ଥିଲା ଯେ ପ୍ରଥମ ମୁଁ ଯେତେବେଳେ ସପ୍ତମରେ ପଢ଼ୁଥିଲି, ସେତେବେଳେ ପିକନିକ୍ ଆସିଥିଲି ପୁରୀ। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି ପ୍ରଥମ ଥର ଆସିକି। ସେଇ ସମୟରେ ନିଜର ଗୋଟେ ଅନୁଭୂତି ଆସିଥିଲା କି ଏମିତି ହୁଅନ୍ତାନି କି ପ୍ରଭୁ ମୋତେ ସବୁ ପୁରୀରେ କିଛି ଗୋଟେ କାମ ମିଳିଯାଆନ୍ତା, ମୁଁ ପ୍ରଭୁଙ୍କ ପାଖରେ ରହିଯାଆନ୍ତି, ଆଉ ଯେତେବେଳେ ଇଚ୍ଛା ହୁଅନ୍ତା ମୁଁ ସେତେବେଳେ ଆସି ପ୍ରଭୁଙ୍କୁ ଦର୍ଶନ କରିଯାଆନ୍ତି। ଯାହା ବହୁତ ଦିନ ପରେ ମୋର ଲକ୍ଷ୍ୟ ଆଜି ପୂରଣ ହୋଇଛି। ପ୍ରଭୁ ମୋର ଇଚ୍ଛା ପୂରଣ କରିଛନ୍ତି। ଯାହା ମୁଁ ପୁରୀରେ ବି ରହୁଛି ବର୍ତ୍ତମାନ, ଆଉ ଯେତେବେଳେ ବି ଇଚ୍ଛା ହେଉଛି, ସମୟ ମିଳୁଛି, ଆସି ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଆନନ୍ଦ ମିଳୁଛି ଆଉ ଏବଂ ବହୁତ ଖୁସି ମଧ୍ୟ ମିଳୁଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋର ନିଜ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।
ଆପଣ କେତେ ସପ୍ତମରେ ପଢ଼ିଲା ବେଳେ କଥା ଭାବିଥିଲେ?
ମୁଁ ତ ପ୍ରଥମ ଥର ପୁରୀ ଆସିଥିଲି, ସପ୍ତମ କ୍ଲାସରେ ପଢ଼ୁଥିଲି, ସାର୍ଙ୍କ ସହିତ ପିକନିକ୍ ଆସିଥିଲି। ସେ ଆଜ୍ଞା, ପ୍ରଥମ ଥର ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ସେଇ ସମୟରେ ମୋର ଗୋଟେ ମନରେ ଏମିତି ଇଚ୍ଛା ଆସିଥିଲା।
ଭାବିଲେ ମୁଁ ପୁରୀରେ ରହିଯିବି? ହେଲା, ସେଟା କହିଦେଇଛନ୍ତି, ମାନେ ସେତେବେଳେ ସପ୍ତମରେ ପଢୁଥିଲେ ତ। ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ସାର୍ ମୁଁ ରେଲୱେରେ ଜବ୍ କରୁଛି, ଏଇ ଇଷ୍ଟ କୋଷ୍ଟ ରେଲୱେରେ, ପୁରୀ ଡିଭିଜନରେ ଆଜ୍ଞା।
ମାନେ ପୁରୀ ଡିଭିଜନରେ ମହାପ୍ରଭୁ ଦେଇଦେଲେ। ବଢିଆ। ଆଉ ମହାପ୍ରଭୁ ଡାକ ଶୁଣନ୍ତିନି କ'ଣ? भगवान के घर पे देर है लेकिन अंधेर नहीं है। ଆଉ ରେଲୱେରେ ରହିଲେ, ଯେତେବେଳେ ଅଫ୍ ସମୟ ଆସିଲା ମହାପ୍ରଭୁ ଦର୍ଶନ କରୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ? ଗୋଟେ ମାନେ ଦେଲେ ଗୋଟେ ଭଲ ସନ୍ଦେଶ କ'ଣ ଦେବେ?
ନିଶ୍ଚିନ୍ତ ଏଇଟା ଆପଣମାନଙ୍କ ମନେ ରଖିବେ ଯେ ନିଜର ଇଚ୍ଛା କେବେ ବି ବୋଲି ନିଜର ଇଚ୍ଛାଟା ନିଶ୍ଚିନ୍ତ ଦିନେ ଦିନେ ପୂରଣ ହେବ, ଯଦି ଆପଣଙ୍କର ପ୍ରୟାସଟା ଜାରି ରହିଥିବ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର ବିଶ୍ୱାସ ଏବଂ ଭରସା ରହିଥିବ। ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ଆଗକୁ ବଢ଼ିବେ ଏବଂ ନିଜର ଇଚ୍ଛା ମଧ୍ୟ ପୂରଣ ହେବ ବୋଲି ମୋର ନିଜର ଏବଂ ନିଜ ଅନୁଭୂତିର ଏଇଟା ବିଶ୍ୱାସ ଏବଂ ବାର୍ତ୍ତା। ନିଶ୍ଚିନ୍ତ ଯେତେବେଳେ ମୋତେ ସମୟ ମିଳେ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ଦେଖେ ଆଉ ମୋତେ ବହୁତ ଭଲ ଲାଗେ ସେ ଚ୍ୟାନେଲ ଦେଖିବା ପାଇଁ। ଲାଇଭ୍ ଟେଲିକାଷ୍ଟ ମୋତେ ବହୁତ ଭଲ ଲାଗେ ଦେଖିବା ଲାଗି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପୁଷ୍ପଲତା ପଟ୍ଟନାୟକ, ମୁଁ ଜୟପୁରରୁ ଆସିଛି।
ପୁଷ୍ପଲତା ପଟ୍ଟନାୟକ, କୋରାପୁଟ ଜୟପୁର?
କୋରାପୁଟ ଜୟପୁର।
ବହୁତ ବଢିଆ। ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଭଗବାନଙ୍କର ଅନୁଭୂତି ତ ଅନେକ ରହିଛି। ମୋର ହେଉଛି ପ୍ରଥମ ଅନୁଭୂତି ମୁଁ କହିବି, ମୋତେ ଯେତେବେଳେ କରୋନା ହେଇଥିଲା 2 ବର୍ଷ ତଳରେ, ଆମ ଘରେ ମୁଁ ବହୁତ ସିରିୟସରେ ପଡ଼ିଥିଲି 3 ଜଣ, ମୋ ଶ୍ୱଶୁର, ମୁଁ, ମୋର ହଜବେଣ୍ଡ। ତ ଆମେ ଭଗବାନଙ୍କ ଦୟାରୁ ମୋତେ ସେଇ ଭଗବାନ ମୋତେ ଜଣଙ୍କ ରୂପରେ ଆସି ମୋତେ ବଞ୍ଚେଇଛନ୍ତି, ଯାହାକି ମୁଁ ଆଜି ଭଗବାନଙ୍କର ଜାଗାରେ ଛିଡ଼ା ହେଇଛି। ମୁଁ ପୁନର୍ଜନ୍ମ ବି ପାଇଛି ବେଶୀ, ଦ୍ୱିତୀୟ ଜନ୍ମରେ ମୁଁ ପୁନର୍ଜନ୍ମ ହେଇଛି। ମୋତେ ଆଜି ଭଗବାନ ଏଇଠି ଏଇ ଜାଗାରେ ଠିଆ କରିଛନ୍ତି। ମୋତେ ଭଗବାନଙ୍କର ଅନୁଭୂତି ମୁଁ ସେଇଟା ଏତିକି ରହିଛି।
ବାସ୍ତବରେ ସେ କୋଭିଡ ସମୟରେ ଯେଉଁମାନେ ପୀଡ଼ିତ ହେଇଛନ୍ତି, ସେମାନେ ଜୀବନରେ କେବେ ଭୁଲି ପାରିବେନି ଏ ମହାମାରୀ, ନାଇଁ କି?
କେବେ ବି ମୁଁ ଭଗବାନଙ୍କୁ ଏଇଠି ବି ମୁଁ ଏତେ ମୋତେ ମନରେ ଏତେ କୋହ ରହିଛି ମୋର, ମୁଁ ଭଗବାନଙ୍କୁ ଏଇଠି ପ୍ରାର୍ଥନା କରୁଛି, ମୋତେ ସବୁଦିନ ଏମିତି ଜୀବନରେ ମୋର ଥାଆନ୍ତୁ। ମୁଁ ଭଗବାନଙ୍କୁ ଏତିକି ଅନୁରୋଧ, ବେଶୀ ମୁଁ ପାଦ ତଳେ କ୍ଷମା ମାଗୁଛି, ମୋର ମୋ ଶରଣ ଦିଅନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ସବୁଦିନ ମୋତେ ରଖିଥାଅ।
ପଦରେ ଶରଣ ଦିଅ ମହାପ୍ରଭୁ, ନହେଲେ ତ ଗତି ନାହିଁ। ବାସ୍ତବରେ ମହାପ୍ରଭୁ ପଦରେ ଶରଣ ଦେବାକୁ ଅପେକ୍ଷା କରିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ବାର୍ତ୍ତା ଦେବି ଯେ ଯାହା ବି ତୁମେ ମନରେ ଅଛି, ଯାହା ଭକ୍ତଙ୍କର ଅନୁଭୂତି ରହିଛି, ଯଦି ମନରେ ଅଛି ଭଗବାନଙ୍କୁ ସ୍ମରଣ କରନ୍ତୁ। ଯାହା ବି ସ୍ମରଣ କରିବେ, ଭଗବାନ ତାଙ୍କର ଆଶା ପୂର୍ଣ୍ଣ କରିବେ। ସେଇଟା ଅନୁଭୂତି ନିଶ୍ଚୟ ଦିନେ ଦିନେ ପୂର୍ଣ୍ଣ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ସମୟରେ ମୁଁ ଦେଖେ, ମୁଁ ଟାଇମ୍ ପାଇଲେ ମୁଁ ଦେଖେ।
ଯେତେବେଳେ ସମୟ ହୁଏ ଆପଣ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୋନାଲିସା ସାହୁ ଆସିଛି ବ୍ରହ୍ମଗିରି ପଣସପଦାରୁ।
ବ୍ରହ୍ମଗିରି ପଣସପଦା। ଆଜ୍ଞା, ଭଲ ଟିକେ ଶୁଣନ୍ତୁ। ବ୍ରହ୍ମଗିରି ନାଁ ଶୁଣିଲେ କମ୍ପିବ ପୁରୀ। ବ୍ରହ୍ମଗିରି ପଣସପଦାରୁ ଆଇଛନ୍ତି। ଆଜି କେତେବେଳୁ ଆସିଲେଣି ଆପଣ?
ଏବେ ଆସିଲି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି।
ଦ୍ୱିପହରେ ଖାଇ ପିଇକି ଆସିଛନ୍ତି ତ?
ଆଜ୍ଞା।
କାହିଁକି ଆଉ ହଉ ଏଥର କହିବେ ସେ। ହଁ, ହଉ ମା ହସ ଖୁସି ମାନେ ଅଛନ୍ତି, ଖୁସିରେ ଅଛନ୍ତି ମା ସୋନାଲିକା ସାହୁ ନା? ସୋନାଲିସା, ସୋନାଲିସା ସାହୁ। ହଉ ମା, କଣ କେମିତି ଅନୁଭୂତି ଅଛି, ସମସ୍ତେ ଚାହିଁଛନ୍ତି, କୁହ।
ଆଜ୍ଞା, ମୁଁ ଆସିଥିଲି ଏଇ ଜୁଲାଇ 17 ତାରିଖରେ ଆସିଥିଲି ମନ୍ଦିର। ସେଦିନ ସଂକ୍ରାନ୍ତି ଥିଲା। ଫେରିଲା ବେଳକୁ ଗାଡ଼ି ଖରାପ ହେଇଗଲା ହଠାତ୍। ତ ସେଦିନ ସଂକ୍ରାନ୍ତି, ଗ୍ୟାରେଜ ଫ୍ୟାରେଜ ସବୁ ବନ୍ଦ ଥିଲା। କ'ଣ କରିବି, ଯାଇକି ଏଇ ଅଳ୍ପ ବାଟ ନରେନ୍ଦ୍ର କୋଣ ପାଖରେ ହେଇଛି, ଗାଡ଼ି ଖରାପ ହେଇଗଲା। କ'ଣ କରିବି, ଖାଲି ଠାକୁରଙ୍କୁ ଡାକିଲି, ଠାକୁର ଆସିଲି ତମ ପାଖକୁ, ଦର୍ଶନ କରିକି ଗଲି। ଏମିତି ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ ଘରେ ଛାଡ଼ିକି ଆସିଛି, ହଇରାଣ ହେଉଥିବେ, ଏତେ ରାତି ହେଲାଣି, ପ୍ରାୟ 9:30 10ଟା ପାଖାପାଖି ହେଲାଣି ରାତି। ଏତେ ବାଟ ସେପଟ ରାସ୍ତା, ମାନେ ଏକୁଟିଆ ରାସ୍ତା ସେପଟେ ନିଛାଟିଆ, ଆଉ ଯିବି କେମିତି? ଭାରି ବ୍ୟସ୍ତ ହେଇକି ମୁଁ ଠାକୁରଙ୍କୁ ଡାକିଲି। ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଦୁଇ ତିନିଟା ଜାଗାରେ ବୁଝିଲୁ ବି, କୌଣସି ଗ୍ୟାରେଜ ଖୋଲା ନଥିଲା। ତାପରେ ଫେରିକି ଜଣେ ଲୋକ ସେଇଠି ଆସୁଥିଲେ, ତ ସେ କହିଲେ ଯେ ଯାଅ ଦାଣ୍ଡ ଆଡ଼କୁ ପଳାଅ, ବଡ଼ ଦାଣ୍ଡରେ ଯଦି କିଛି ଥିବେ କିଏ ସାହାଯ୍ୟ କରିଦେବେ। ଆସୁଛୁ ଜଷ୍ଟ ସେଇ ଗଳିରେ ଜଣେ ପିଲା ଦୁଇ ଜଣ ବସିଥିଲେ ଏମିତି, କମ୍ ବୟସର ପିଲା, 16-17 ବର୍ଷର ପୁଅ ଦୁଇ ଜଣ। ସେମାନେ କହିଲେ, ଭାଇ କ'ଣ ହେଲା? ନା ଏମିତି ଗାଡ଼ିଟା ଖରାପ ହେଇଗଲା ହଠାତ୍। ନା ହଉ ତାହେଲେ ଦେଖୁଛୁ। ଦେଖିଲେ ତା ଆମେ ଆସିଲା ବେଳେ ଗାଡ଼ି ମଝିରେ ମଝିରେ ଟିକେ ଟିକେ ଡିଫେକ୍ଟ ଦେଖାଉଥିଲା, କିନ୍ତୁ ସେ ଭାଇ ଦୁଇ ଜଣ ହଠାତ୍ ଆସିକି କ'ଣ ଟିକେ ବେଶୀ କିଛି ନାହିଁ, ଟିକେ ସଜାଡ଼ି ଦେଲେ। ତାପରେ ଆଉ କିଛି ଅସୁବିଧା ନାହିଁ, ଆମେ ଆରାମସେ ଯାଇକି ଘରେ ପହଞ୍ଚିଗଲୁ। ଠାକୁରଙ୍କ କୃପା ସବୁ, ନହେଲେ ଏମିତି ହେଇପାରିନଥାନ୍ତା। ଭାରି ବ୍ୟସ୍ତ ହେଉଥିଲି। ତେଣୁ ପ୍ରଭୁ ଜଗନ୍ନାଥ ସବୁ କିଛି, ସବୁ କିଛି ସେ।
ବାସ୍ତବରେ ବଢ଼ିଆ କଥାଟିଏ କହିଲେ, କାରଣ ଦୁଇ ଚକିଆ ଯାନ ହିଁ ପାଖାପାଖି ଲୋକଙ୍କର ସାହା ଭରସା। କାରଣ ଏଇଠି ବ୍ରହ୍ମଗିରି ପଣସପଦା ମାନେ ସେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବାଇକରେ ପଳେଇ ଆସିଛନ୍ତି। ବାଇକ୍ ନା ସ୍କୁଟିରେ?
ଆଜ୍ଞା, ବାଇକରେ, ବାଇକ୍।
ବାଇକରେ। ଆଉ ଯଦି ଦର୍ଶନ କରିବେ, ଇଏ ତ ବଡ଼ ଦେଉଳ କଥା, କେତେବେଳେ କୋଉ ନୀତି କହିହେବନି, ଡେରି ହେଇଯାଇଛି। କିନ୍ତୁ 9ଟା 9:30 ପରେ ଆଉ ବୋଧେ ବସ୍ ବି ନାହିଁ ବୋଧେ ବ୍ରହ୍ମଗିରି।
ନା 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 ନା।
ଯିବେ କେମିତି ପୁଣି ଆଡ଼େ ଗାଡ଼ି ଅସୁବିଧା। ମହାପ୍ରଭୁ ସାହା ନୁହଁ ଆଉ କ'ଣ। ବହୁତ ବଢ଼ିଆ କଥା। ତେବେ ମହାପ୍ରଭୁ
ଟିକେ ମୋ ଛୋଟ ଝିଅଟେ 2 ବର୍ଷ 2.5 ବର୍ଷର ହେଇଥିଲା। ଆମର ଉପର ଘର କାମ ହେଉଥିଲା, ଛାତ ଉପରେ ନୂଆ ଘର ତୋଳା ହେଉଥିଲା। ସେମିତି ସାଇଡ଼ରେ ଯାଇକି ଟିକେ ଚାହୁଁଥିଲା, ଚାହିଁଲା ବେଳକୁ ହଠାତ୍ ଗଳି ପଡ଼ିଲା ପୁରା 15 ଫୁଟ ତଳକୁ, ଆଉ ଜଣ ପଡ଼ିଶା ଘର ପଟକୁ ଖସିଗଲା। ପଡ଼ିଗଲା ଯେ ଯାଇକି ପଡ଼ିଲା ପୁଣି ତାଙ୍କ ସିଡ଼ିର ଗୋଟେ କର୍ଣ୍ଣର ସାଇଡ଼ରେ ପୁରା ପଡ଼ିଲା, ମାନେ ଯେଉଁ ଜାଗାରେ ପଡ଼ିବେ ମାନେ ମୁଣ୍ଡ ଫୁଣ୍ଡ ପୁରା ମାଡ଼ ହେଇଯାଇଥାନ୍ତା। ଆଉ ପୁରା ଯାଇକି ବେହୋସ ହେଇଗଲା ପଡ଼ିକି। ଆଉ ଘରେ ସମସ୍ତେ ବ୍ୟସ୍ତ ହେଇଗଲେ, କିନ୍ତୁ ମୁଁ ଏତେ ମୋର ବିଶ୍ୱାସ ଭଗବାନଙ୍କ ପ୍ରତି, ମୁଁ ସିଧା ଯାଇକି କେବଳ ଠାକୁରଙ୍କ ଘର ଖୋଲି ଦେଇକି ଠାକୁରଙ୍କ ଘରେ ବସିକି ହାତ ଯୋଡ଼ିକି ଖାଲି ଠାକୁରଙ୍କୁ ଚାହିଁକି ରହିଲି। ଆଉ କିଛି ମୁଁ ମାନେ ପୁରା ସ୍ତବ୍ଧ ହେଇଗଲି, କ'ଣ କରିବି, ମୋ ପିଲା ଏମିତି ପୁରା ବ୍ୟସ୍ତ ହେଇଗଲି। ଆଉ ଝିଅକୁ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ ମେଡ଼ିକାଲ, ପୁରୀରେ ଦେଖେଇଲୁ। କିନ୍ତୁ ଭଗବାନଙ୍କର ଏତେ କୃପା, ତା ଦେହରେ କୋଉଠି ଦାଗ ଟିକେ ବି ହେଇନଥିଲା, କିନ୍ତୁ ବେହୋସ ହେଇକି ରହିଲା ପ୍ରାୟ 2-3 ଘଣ୍ଟା ପର୍ଯ୍ୟନ୍ତ, ସେନ୍ସଲେସ୍ ହେଇକି ରହିଲା। ତାପରେ ସେନ୍ସ ଆସିଲା, ଆଉ ଭବିଷ୍ୟତରେ ଏପର୍ଯ୍ୟନ୍ତ ବି ତାର କୌଣସି ଅସୁବିଧା ହେଇନି। ସିଏ ବି ଗୋଟେ ଭଗବାନ।
ମହାପ୍ରଭୁ କରନ୍ତୁ ତାର କିଛି ଅସୁବିଧା ନ ହଉ, ଯାହା ହଉ। କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଟିକେ ହୁସିଆର, କାରଣ ସେମାନଙ୍କର ଟିକେ ପାଦ ଚଞ୍ଚଳ, ବେଳେବେଳେ ସିଡ଼ି ଦେଖିକି ସେ ଚଢ଼ି ଯାଆନ୍ତି। ତେଣୁ ତାଙ୍କୁ ସଦାବେଳେ ମାନେ ନଜର ରଖିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ତ ମାନେ ମୋ ପିଲାବେଳୁ ମୁଁ ବଡ଼ ମାନେ ଇଏ ଜାଣ ତାକୁ, ଆଉ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସାର୍ଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍ ତାଙ୍କର। ମୁଁ ମାନେ ସକାଳ ହେଲା ମାନେ ମୋର କେବଳ ଜୟ ଜଗନ୍ନାଥ ଟିଭି, ମୁଁ ଫୋନରେ ଆଉ ଟିଭିରେ। ଆଉ ପିଲାବେଳୁ ବି ମୁଁ ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ଗୀତ ମୁଁ ପୁରା ବହୁତ ପସନ୍ଦ ମୋର। ମୁଁ ସବୁବେଳେ ମୋ ସକାଳ ହେଲା ମାନେ କେବଳ ଜଗନ୍ନାଥଙ୍କ ଭଜନ ହିଁ ଚାଲିଥିବ ମୋ ଫୋନରେ। ମୁଁ କାମ କରୁଥିବି, ଆଡ଼େ ମୋ ମୋବାଇଲରେ ଭଜନ ହିଁ ଚାଲିଥିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ପୁରା ବିନ୍ଦାସ ଭକ୍ତ ଆମର।
କେମିତି ଅଛ ବାବା?
ଭଲରେ ଅଛି।
ଭଲରେ ଅଛ? ଭଲରେ ରହିବା ଲୋକ ତ ପୁରା ଏକଦମ। ଦେଖି ନା କଣ?
ଅବିନାଶ ଲେଙ୍କା।
ଅବିନାଶ ଲେଙ୍କା। ଆଚ୍ଛା ହଉ, ଦେଖି ହଁ ଟିକେ ବାବା କୋଉଠୁ ଆସିଛ?
ଢେଙ୍କାନାଳ ଜିଲ୍ଲା ବେଢ଼ାପାଳ ଗ୍ରାମ।
ଢେଙ୍କାନାଳ ଜିଲ୍ଲା ବେଢ଼ାପାଳ।
ଆଜ୍ଞା।
ଆଚ୍ଛା ହଉ, କଣ କେମିତି ଅନୁଭୂତି ଅଛି କୁହ?
ମୁଁ ଥରେ ପ୍ରଭୁଙ୍କୁ ଡାକିଲି, ଆଉ ପ୍ରଭୁ ମୋ ସମସ୍ତଙ୍କ ତ ଡାକ ଶୁଣୁଛ, ମୋ ଡାକ କାହିଁକି ଶୁଣୁନ? ଆଉ ସମସ୍ତଙ୍କ ଉପରେ କୃପା କରୁଛ, ମୋ ପାଖରେ କୃପା ନାହିଁ। ଆଉ ଦାସିଆ ବାଉରି ନଡ଼ିଆ ଦେଇଥିଲେ, ତାଙ୍କ ନଡ଼ିଆ ଗ୍ରହଣ କରୁଛ। ଆଉ ମୁଁ ଏତିକି କହି ଖାଇଲା ବେଳେ ସବୁବେଳେ ଠାକୁରଙ୍କୁ ପ୍ରସାଦ ଚଢ଼େଇ ଖାଏ, ହେ ପ୍ରଭୁ ଜଗନ୍ନାଥ, ଆଉ ମୋ ପ୍ରସାଦ ଗ୍ରହଣ କର। ଏ ସବୁଦିନ ହେବାର ଘଟଣା ଏଇଆ। ଦିନେ କ'ଣ ହେଇଛି, ମୁଁ ଭାତ ଦେଲି ଆଉ ଶାଗ ଭଜା ଦେଲି, କହିଲେ ପ୍ରଭୁ ଆମେ ତ ଗରିବ ଲୋକ, ଆଉ ଶାଗ ପଖାଳ ଖାଇ ଚଳିବୁ, ଆପଣ ଗ୍ରହଣ କରିବେ ଯଦି କରିବେ, ନହେଲେ ନାହିଁ। ଆଉ ଏତିକି କହିକି ମୁଁ ମୋର ଷ୍ଟାର୍ଟ କରିଛି, ତିନି ଜଣ ତିନିଟା କଳା ପିମ୍ପୁଡ଼ି ଆସି ଖାଇଲେ ଭୋଗ।
ଯାହା ହଉ, ବଢିଆ କଥା, ଯାହା ଦେଲେ ମହାପ୍ରଭୁ ଯେମିତି ଖାଇଲେ। ସାଙ୍ଗମାନଙ୍କୁ ସବୁ କଣ କହିବାକୁ ଚାହିଁବେ?
ଯେ ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି ତାଙ୍କୁ ଡାକିବା ପାଇଁ କିଛିଟା ସମୟ ବାହାର କରନ୍ତୁ।
ସୁନ୍ଦର କଥା। ହଁ।
ଆଉ ଗୋଟେ ଅନୁଭୂତି ଅଛି।
ନାଇଁ, ଆଉ ଅନୁଭୂତି କୁହନି। ତମେ ଜଗନ୍ନାଥଙ୍କୁ ଖାଇବାକୁ ଦେଲଣି, ଜଗନ୍ନାଥ ଖାଇସାରିଲେଣି, ଆଉ କାହିଁ ଗୋଟେ ଅନୁଭୂତି କହିବ? ବଢିଆ ଅନୁଭୂତିଟେ କହିଲ। ଆଉ ଜଗନ୍ନାଥଙ୍କୁ ଦାସିଆ ବାଉରୀ ବନ୍ଧୁ ମହାନ୍ତି ଖାଇଲେ, ଦାସିଆ ବାଉରୀ ଖୁଆଇଲେ, ଆଉ ସେମିତି ତମର ଭାବ ଦେଖିକି ମହାପ୍ରଭୁ ମଧ୍ୟ ତମ ହାତରୁ ଖାଇସାରିଲେଣି। ଆଠୁ ବଳିକି ଆଉ ବଡ ଅନୁଭୂତି କଣ ଅଛି? ଆଚ୍ଛା ହଉ, ତମ ସାଙ୍ଗମାନଙ୍କୁ ବଢିଆ ବାର୍ତ୍ତା ତ ଦେଲ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଦୁଷ୍ମନ୍ତ ବେହେରା, ବଲାଙ୍ଗୀର ଜିଲ୍ଲାରୁ ପଲସକଣ ଗ୍ରାମରୁ ଆସିଛି। ମୋ ସହିତ ମୋ ଅଜା ସତ୍ୟନାରାୟଣ ନାୟକ ଆସିଛନ୍ତି, ମୋ ନାନୀ ଆସିଛନ୍ତି, ମାଉସୀ ଯଶୋବନ୍ତୀ, ଲୀଳା ବି ଆସିଛନ୍ତି। ବହୁତ ଖୁସି ହେଉଛନ୍ତି ସେମାନେ। ଆଉ ଜୟ ଜଗନ୍ନାଥ ଟିଭି ପ୍ରାୟ ପ୍ରତି ସକାଳରୁ ସେମାନେ ଦେଖନ୍ତି, ସେ ବହୁତ ଖୁସି ଅନୁଭବ କରୁଛନ୍ତି।
ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନରେ ମୁଁ ଗୋଟେ ଭାଗ୍ୟବାନ ଲୋକ। ମୁଁ ଏଇ ଜଗନ୍ନାଥ ୟୁନିଭର୍ସିଟିରେ ପଢ଼ୁଥିଲି ଆଉ ପ୍ରଭାତ ରଞ୍ଜନ ମହାପାତ୍ର ମୋର ଗୁରୁ। ମୁଁ ବଟକୃଷ୍ଣ ଆଶ୍ରମରେ ବି ବହୁତ ଦିନ ରହିଛି ଆଉ ପ୍ରାୟ ମାସରେ ବି ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସେ।
ହଁ, ଇଏ ଗୋଟେ ବଢିଆ କଥା। ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ମୁଁ ଶିକ୍ଷକରେ ଥିଲି, ହେଲେ ଏବେ ତ ସେ କମ୍ପ୍ୟୁଟର ପୋଷ୍ଟ ଗୁଡ଼ାକ ନାହିଁ, ହେଲେ ଏବେ ଜୁନିୟର ଟିଚର ବାହାରିଛି, ସେଠି ମୁଁ ଆପ୍ଲାଏ କରିଛି। ହେଲେ ତ ପ୍ରତି ମାସରେ ଆସିବି ଯେ ଜଗନ୍ନାଥ ଧାମକୁ ମୁଁ। ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ମାନେ ସନ୍ଦେଶ ଦେବାକୁ ଚାହିଁବେ?
ବିଶ୍ୱର କଲ୍ୟାଣ ହଉ, ବିଶ୍ୱ ଶାନ୍ତିମୟ ହଉ, ବିଶ୍ୱ ଯେମିତି ସୁଶାନ୍ତିରେ ଭାରତବର୍ଷ ସୁଶାନ୍ତିରେ ଦିନ ଯାଉ। ଯେମିତି ଅନ୍ୟ ଦେଶ ଅପେକ୍ଷା ଭାରତବର୍ଷଟା ହେଉଛି ସୁଦୃଢ଼ ଦେଶ ଏବଂ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ସୁଦୃଢ଼ ଏବଂ
ଜଗନ୍ନାଥଙ୍କର ଶାସନ କାଳ କ'ଣ ରହିବ? ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବାର୍ତ୍ତା ଆପଣ ସମସ୍ତଙ୍କୁ କ'ଣ ପହଞ୍ଚେଇବାକୁ ଚାହୁଁଛନ୍ତି?
ବସୁଧୈବ କୁଟୁମ୍ବକମ ଯେମିତି ଅଛି ଆମର ଭାରତର ପରମ୍ପରା ସଂସ୍କୃତି, ସେମିତି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କଲ୍ୟାଣ ପାଇଁ ବିଶ୍ୱକର୍ତ୍ତା ହେଉଛନ୍ତି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସତ୍ୟନାରାୟଣ ନାୟକ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ଅଞ୍ଚଳର ତୁରେକେଲା ଜାମଖୁଣ୍ଟା ପଞ୍ଚାୟତରୁ ଆସିଛି।
ବଲାଙ୍ଗୀର ଟିଟଲାଗଡ଼, ଟିଟଲାଗଡ଼ ଜଙ୍କସନ ବୋଧେ ଷ୍ଟେସନ?
ଆଜ୍ଞା।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ମୁଁ ତ ଭଗବାନ ଭାବର ଠାକୁର, ସେ ତାଙ୍କୁ ମୁଁ ଜଣେ ଚାଷୀ ଲୋକ, ବ୍ୟସ୍ତମୟ ଜୀବନରେ ଯେଉଁ ସମୟରେ ମନେ ପଡ଼େ ଭଗବାନଙ୍କୁ ଡାକେ ଆଉ ମୋର କାର୍ଯ୍ୟ ଠିକ୍ ହୁଏ।
ମୁଁ ଜଣେ ଚାଷୀ ଲୋକ, ମୁଁ ଯେତେବେଳେ ମନେ ପଡ଼େ ଭଗବାନଙ୍କୁ ଡାକେ, ନହେଲେ ହଳ ଲଙ୍ଗଳ ମୋର ସାଥୀ, ଆଉ ମୁଁ ସେଇଥିରେ ହିଁ ମହାପ୍ରଭୁଙ୍କୁ ଡାକେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଗର୍ଭଣା ସଂକ୍ରାନ୍ତି ଗଲା, ଧାନ ଫାନ ସବୁ ଗର୍ଭ ଧରିଲାଣି ତ?
ହଁ ଆଜ୍ଞା, ହଁ ଯେ ମୁଁ କହୁଛି, ଜୁଲାଇ ମାସରେ ମୋର 4 ଏକର ଜମିକୁ ମୋର ଅନୁଭୂତି, 4 ଏକର ଜମିରେ ଧାନ ଅଛରା ବୁଣା କରିବା ପାଇଁ ଚାରିଟି ଭୂତି ଏବଂ ରୋଟାଭେଟର ନେଇକି ଚାଷ କରୁଛି। ସେହି ସମୟରେ ଚାରିଆଡ଼େ ମେଘ ଘୋଟି ବର୍ଷା ଆରମ୍ଭ କଲା। ତାପରେ ଭଗବାନଙ୍କୁ ଡାକିଲି, ମୋର ଏହି ଗଜା ଧାନ ନଷ୍ଟ ହୋଇଯିବା, ପ୍ରଭୁ ଆପଣ ହିଁ ରକ୍ଷା କରିବେ, ଆଉ ରକ୍ଷା କରିବାର ଲୋକ କେହି ନାହିଁ। ତାପରେ ଗୋଟିଏ ଅଛରା ବର୍ଷା ହେଇ ଛାଡ଼ିଗଲା, ଧାନ ବୁଣା କାର୍ଯ୍ୟ ଆରମ୍ଭ ହେଲା। ମେଘ ଚାରିଆଡ଼େ ଘୋଟିଛି, 2 କିଲୋମିଟର ଛାଡ଼ିକି ବର୍ଷା ହେଉଛି, କିନ୍ତୁ ମୋ ଜାଗାରେ ବର୍ଷା ହେଉନାହିଁ। ଘରକୁ ଆସିଲି, ଘରେ କହିଲି ମୋ ସ୍ତ୍ରୀଙ୍କୁ, ଭଗବାନ ଜଗନ୍ନାଥଙ୍କୁ ଡାକିଛି ଆଜି, ତାମାନେ ଆଜି ଆଉ କାଲି 2 ଦିନ ବନ୍ଦ ହେଲେ ଯାଇକି ସେ 4 ଏକର ଜମିର ଚାଷ ବଞ୍ଚିବ, ନହେଲେ ଖରାପ ହୋଇଯିବ। ସେଥିପାଇଁ ଭଗବାନ ଛୋଟ ଜଗନ୍ନାଥ ଫଟୋଟେ ନେଇଛି ମୁଁ, ଆର୍ ଭଗବାନ ପୂଜା କରୁଛି। ତାଙ୍କ ପାଖରେ ଦୀପଟେ ଜାଲି ଦିଅ, 4 ବଜେ କହିଲି। ସେ ଜାଲି ଦେଲା ପରେ ଚାରିଆଡ଼େ ବର୍ଷା ହେଉଥାଏ, କିନ୍ତୁ ଆମ ଗାଁ ଅଞ୍ଚଳରେ ବର୍ଷା ହେଲାନି। ପ୍ରଭୁଙ୍କର ଅଶେଷ କରୁଣା ଅଛି। ତେଣୁ ମୋର ଗୋଟିଏ ବୋଲି ନାତି, ତାର ଜନ୍ମ ସମୟରେ ବହୁତ ଅସୁବିଧା ଥିଲା, ସେ ତାଙ୍କୁ ଭଗବାନ ରଖିଦେଲେ। ବର୍ତ୍ତମାନ ତାକୁ 5 ବର୍ଷ ହେଇଛି, 3 ବର୍ଷର ଜ୍ଞାନ ଅଛି, ଗୋଟିଏ ହାତ ଠିକ୍ ବ୍ୟବହାର କରିପାରୁନାହିଁ, ଏ ଦକ୍ଷିଣ ହାତ ବ୍ୟବହାର କରିପାରୁନାହିଁ, ଗୋଟିଏ ହାତରେ ବ୍ୟବହାର କରୁଛି। ସେଥିପାଇଁ ମୁଁ ଭଗବାନଙ୍କୁ ଡାକିଲି, ଯେତେବେଳେ ସମୟ ପାଇଁ ଡାକେ, ମୋ ନାତିକୁ ଠିକ୍ ବୁଦ୍ଧିମନ୍ତ କରା ପ୍ରଭୁ, ତୁମର ବାନା ବାନ୍ଧିବି। ଆଉ ଆଜି ବାନା ବାନ୍ଧିଛି, କିନ୍ତୁ ସେ ନାତି ଆସିପାରିନି। ମୋ ପୁଅ ଚାକିରି କରେ, ଆଉ ମୁଁ ଆସିକି ବାନା ବାନ୍ଧିଛି। ପ୍ରଭୁଙ୍କ ଦୟାରୁ ସେ ବୁଦ୍ଧିମାନ, ଭାଗ୍ୟବାନ ଏବଂ ବିଦ୍ୟାବାନ ହେବା ପାଇଁ ପ୍ରଭୁଙ୍କୁ ଡାକୁଛି।
ମହାପ୍ରଭୁ କରନ୍ତୁ ସେ ପିଲାର ଶରୀର ସୁସ୍ଥ ହୋଇଯାଉ, ଯାହା ଯେମିତି ଅସୁସ୍ଥତା ରହିଛି। ବାନା ତ ବାନ୍ଧିକି ଯାଇଛନ୍ତି, ବାନା ଖଣ୍ଡେ ପାଇଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରେମାନନ୍ଦ ସୁତାର, ମୁଁ ଜଗତସିଂହପୁର ଆସିଛି।
ପ୍ରେମାନନ୍ଦ ସୁତାର, ଜଗତସିଂହପୁର। ସାର୍, କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତି କ'ଣ ଆଉ କହିବି, ଠାକୁରଙ୍କର ଯେତେ କଥା କହିଲେ ବି ସରିବନି। ବହୁତ ବହୁତ ଦୁଃଖ କଷ୍ଟ ଠାକୁର ମୋତେ ବଞ୍ଚେଇଛନ୍ତି, ବହୁତ କଷ୍ଟ ଠାକୁର ମୋତେ ବଞ୍ଚେଇଛନ୍ତି। ମୁଁ କ'ଣ ଠାକୁରଙ୍କୁ କହିବି?
ବହୁତ କଷ୍ଟରେ ଠାକୁର ବଞ୍ଚେଇଛନ୍ତି, ମାନେ ଆପଣ କଷ୍ଟରେ ଥିଲେ ବଞ୍ଚେଇଛନ୍ତି ନା ଠାକୁରଙ୍କୁ ବହୁ କଷ୍ଟ ପଡ଼ିଲା?
ମୋତେ କଷ୍ଟ ପଡ଼ିଥିଲା, ଠାକୁର ମୋତେ ବଞ୍ଚେଇଛନ୍ତି।
ବେଳେ ବେଳେ ଠାକୁରଙ୍କୁ ବି ବହୁ କଷ୍ଟ ପଡ଼େ। ଉଦାହରଣ କ'ଣ କହିଲେ, ଦ୍ରୌପଦୀକି ବଞ୍ଚେଇବା ପାଇଁ ଦ୍ରୌପଦୀ ଡାକିଲେ, ହେ ଗୋପୀନାଥ ଆସ, ଗୋପପୁରକୁ ଦୌଡ଼ିଲେ, ଆଉ ଗୋପୀନାଥ ହେଲେ ତ ଆସିବେ। ମାନେ ଏମିତି ବହୁତ କଥା ଅଛି। ତେବେ ଯାହା ବି ହଉ, ତେଣୁ ଠାକୁରଙ୍କୁ ଯଦି କଷ୍ଟ ପଡ଼େ ତାହେଲେ ସେଇଟା ଆହୁରି ବଡ଼ ଅସାଧ୍ୟ କଥା। ଏ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ବହୁ ପ୍ରକାର କଷ୍ଟ ସହିବାକୁ ପଡ଼ିଛି ମହାପ୍ରଭୁ। ତେଣୁ କ୍ଷମା ମାଗିଛନ୍ତି ମୋର ଡେରି ହେଇଯାଇଛି ବୋଲି। କ'ଣ କେମିତି ଆପଣଙ୍କର ଏମିତି କଷ୍ଟ ହେଲା, ମହାପ୍ରଭୁ ବଞ୍ଚେଇଲେ, କ'ଣ ସେ କଷ୍ଟ?
ମୋର ଦିଥର ଗୋଡ଼ ହାତ ଭାଙ୍ଗିଗଲାଣି, ମୁଁ ବହୁତ କଷ୍ଟରେ ଠାକୁରଙ୍କୁ ଡାକି ଡାକି ଭଲ ହେଇଛି।
ଦିଥର ଗୋଡ଼ ହାତ ଭାଙ୍ଗିଗଲାଣି, କାହିଁକି, କେମିତି?
ଥରେ ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଥିଲା, ଆଉ ଥରେ ପଡ଼ି ଯାଇଥିଲି, ଥରେ ହାତ ଭାଙ୍ଗି ଯାଇଥିଲା, ଥରେ ଗୋଡ଼ ଭାଙ୍ଗି ଯାଇଥିଲା। ବହୁତ କଷ୍ଟରେ।
ସେଇ ଗୋଟିଏ ମାନେ ମୋଟରସାଇକେଲ ଆକ୍ସିଡେଣ୍ଟ ହେଇକି ଆପଣଙ୍କର ଗୋଡ଼ ଥରେ ଭାଙ୍ଗିଗଲା, ପୁଣି ଆଉ ଥରେ ହାତ ଭାଙ୍ଗିଗଲା?
ଆଉ ଥରେ ପଡ଼ି ଯାଇଥିଲି, ହାତ ଭାଙ୍ଗି ଯାଇଥିଲା, ଗୋଟେ ଗଛରୁ ପଡ଼ି ଯାଇଥିଲି।
ଗଛରୁ ପଡ଼ି ଯାଇଥିଲେ? କେବେର ଘଟଣା?
ସେଇଟା 11 ମସିହା, 2011 ମସିହା ଯାଏ।
2011 ମସିହା, ମାନେ 12 ବର୍ଷ ତଳେ। ଯାହା ହଉ ଏ ବୟସରେ ଗଛରେ ବି ଆପଣ ଚଢି ପାରୁଛନ୍ତି, ଏଇଟା ବଡ଼ ଭାଗ୍ୟର କଥା। ଆଉ ନୁହଁ?
ଗଛରୁ ନାଇଁ, ଗୋଟେ ପିଜୁଳି ପୁଅ କାନ୍ଦୁଥିଲା, ପିଜୁଳିଟା ପାରିବି ବୋଲି ଯାଇକିରି ଚଢ଼ିଥିଲି, ଡାଳ ଭାଙ୍ଗିଗଲା, ପଡ଼ିଗଲି ଆଉ।
ମାନେ ପିଜୁଳି ଗଛରୁ ପଡ଼ିଲେ ହାତ ଭାଙ୍ଗିଗଲା?
ଆଜ୍ଞା।
ଦର୍ଶକ ବନ୍ଧୁ ଦେଖୁଛନ୍ତି ତ, କଥାଟା ଶୁଣନ୍ତୁ ଭଲ ଭାବରେ। ସାର୍ ତାଙ୍କର ବଢ଼ିଆ ଅନୁଭୂତିଟିଏ। ଯେ ଗୋଟେ କଥା ଆସେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ମାନେ ଲୋକ ଏଇଠି ଗୋଟେ ପିଲାଟିଏ 15 ଫୁଟ ଛାତ ଉପରୁ ପଡ଼ିଗଲା, ଯାହା ହଉ ରବର କଣ୍ଢେଇ ଭଳିଆ ରହିଲା, ଟିକେ ଯାହା ଭଲ ହେଇଗଲା, ଟିକେ ମାନେ ଆଞ୍ଚ ଆସିନି ବୋଲି ମା କହିଲେ। ଏଇଠି ସାର୍ଙ୍କର ଗୋଟେ କଥା, ପିଲାଟା କାନ୍ଦୁଥିଲା, ଗୋଟେ ପିଜୁଳିଟେ ତାକୁ ତୋଳିକି ଦେଇଦେବି। ପିଜୁଳି ଗଛ କେତେ ବଡ଼, ଏଇଟା ସ୍ୱାଭାବିକ ଦେଖିବା ଦରକାର। ପିଜୁଳି ଗଛରୁ ପିଜୁଳିଟେ ତୋଳିଲା ବେଳକୁ ତଳେ ପଡ଼ିଲେ, ହାତଟା ଭାଙ୍ଗିଗଲା, ପୁଣି ମୋଟର ସାଇକେଲ ଗୋଡ଼ ଭାଙ୍ଗିଗଲା। ଆଚ୍ଛା, ମହାପ୍ରଭୁ କେମିତି କ'ଣ ରକ୍ଷା କଲେ କୁହନ୍ତୁ?
କ'ଣ ସେ କଷ୍ଟ କଥା କହିବି, ଦିନ ରାତି ଠାକୁରଙ୍କୁ ଡାକିଛି, ବହୁତ କଷ୍ଟ ଅନୁଭବ କରିଛି ମୁଁ। ଠାକୁରଙ୍କୁ ଡାକି ଡାକି 2-3 ମାସ କାଳ କୋଲେରେ ରହିଥିଲି।
କୋଲେଲେ ରହିଲା ପରେ 3 ମାସ ପରେ ଘରକୁ ଆସିଲି। ଘରେ ନିହାତି 6 ମାସ ଖଣ୍ଡେ 3 ଗୋଡ଼ିଆ ଧରି ଚାଲି ଚାଲି, ତାପରେ ଆସ୍ତେ ଆସ୍ତେ ଠାକୁରଙ୍କୁ ଡାକି ଡାକି ତାପରେ ଯାଇ ଭଲ ହେଲା। ବହୁତ କଷ୍ଟ, ଠାକୁରଙ୍କ କଥା କହିଲେ ଯେତେ ସରିବନି। ଯାହା ମୋତେ ଠାକୁର ରକ୍ଷା କରିଛନ୍ତି।
ଯାହା ହଉ, ଠାକୁର ଏବେ ସୁସ୍ଥ ଅଛନ୍ତି ତ ସମ୍ପୂର୍ଣ୍ଣ?
ହଁ, ଏବେ ସୁସ୍ଥ ଅଛି, ସୁସ୍ଥ ଅଛି ଏବେ, ଠାକୁରଙ୍କ ଦୟାରୁ ଏବେ ସୁସ୍ଥ ଅଛି ଆଜ୍ଞା।
ଆଉ କଣ ଅସୁବିଧା ଥିଲା ବୋଲି ଭୁଲିଗଲେଣି ତ?
ନାଇଁ, ଠାକୁରଙ୍କୁ କେବେ ଭୁଲି ହବନି।
ନାଇଁ, ଆପଣଙ୍କର ଶରୀରର ଯୋଉ ଅସୁସ୍ଥ ଥିଲା ଅସୁବିଧା, ସେସବୁ ଭୁଲିଗଲେଣି ତ?
ହଁ, ସେ ଯୋଉ ଅସୁବିଧା ଥିଲା ତାକୁ ମୁଁ ଭୁଲିଗଲିଣି, ସେ ଅସୁବିଧା ନାହିଁ ମୋର ଏବେ।
ଏଥର ଭୁଲି ଯାଆନ୍ତୁ, ଆଉ କାହିଁ, ମହାପ୍ରଭୁ ସୁସ୍ଥ କରିସାରିଲେଣି। ଏଥର ମହାପ୍ରଭୁଙ୍କ କଥା ସଦାବେଳେ ଭାବନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଆମେ ଜୟ ଜଗନ୍ନାଥ ଦେଖ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ପରଶୁରାମ ଜେନା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। କଣ ନା?
ପରଶୁରାମ ଜେନା।
ପରଶୁରାମ ଜେନା। ପରଶୁରାମ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ। ହଉ, ପରଶୁରାମ ସାର୍ ଆମ ପାଖରେ। ପରଶୁରାମ ସାର୍, କଣ କେମିତି ଅନୁଭୂତି ରହିଛି?
ଆଉ ସାର୍, ମୋ ଭାଇର ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ଥରେ ଅପରେସନ୍ ହେଇଥିଲା। ପୁଣି ଡକ୍ଟର କହିଲେ ଆଉ ଥରେ ଅପରେସନ୍ ହେବ। ମୁଁ ସବୁବେଳେ ସେଇ ଠାକୁରଙ୍କୁ ଡାକିଲି, କାଳିଆଙ୍କୁ। ତ ପୁଣି ଆଉ ଥରେ ଇଏ ଏକ୍ସରେ ଏକା କରାଗଲା, କହିଲେ ଯେ ନା, ଇଏ ହେବନି, ଆଉ ଅପରେସନ୍ ହେବନି। ସେଇଠୁ ମୁଁ ଠାକୁରଙ୍କ ପ୍ରତି ଏ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଠାକୁରଙ୍କୁ ବହୁତ ମାନେ। ହଁ, ସକାଳ ସନ୍ଧ୍ୟା ଜୟ ଜଗନ୍ନାଥ ଠାକୁରଙ୍କୁ ମାନେ ସବୁବେଳେ।
ଅପରେସନ ଆପଣଙ୍କର ଦି ଦି ଥର ହେଲା?
ଆଜ୍ଞା, ଦି ଥର ହେଲା। ପୁଣି ଆଉ ଥରେ କହୁଥିଲେ ଅପରେସନ୍ ହେବ। ପୁଣି ଆମେ ତ ଡରି ଯାଇଥିଲୁ, ଜଣଙ୍କର ଦି ଦି ଥର ଅପରେସନ୍ ହେଲା ପରେ ପୁଣି ଅପରେସନ୍ ହେବ। ଦେଇକି ସେଇ ଭଗବାନଙ୍କୁ ଡାକିଲି, ସେଇ ଭଗବାନ ମାନେ ଠିକ୍ଠାକ୍ କଲେ। ଡକ୍ଟର କହିଲେ ଯେ ନା, ଆଉ ଅପରେସନ୍ ହେବନି।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣ, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଠାକୁରେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଠାକୁରେ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ ଆପଣ?
ସକାଳ ସନ୍ଧ୍ୟା ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଅପନୀ ପ୍ରଧାନ, ମୁଁ ଜଗତସିଂହପୁର ଜିଲ୍ଲାର କଙ୍କଦିଆ ଗ୍ରାମରୁ ଆସିଛି।
ଅପନୀ ପ୍ରଧାନ, ଜଗତସିଂହପୁର। ମା, କଣ କେମିତି ଅନୁଭୂତି ରହିଛି ଆପଣଙ୍କର?
କ'ଣ କହିବି କାଳେ ସୀତାରାମ।
ନାଇଁ, ତାଙ୍କୁ ଆଉ କିଛି କୁହନ୍ତୁନି, ସିଏ ମୋଟେ ଶୁଣିବାକୁ ଚାହାନ୍ତିନି। ଇଏ ସବୁ କେବଳ ଆପଣମାନଙ୍କର କଥା, ଆପଣ ସିଧା ଅନୁଭୂତି କୁହନ୍ତୁ।
ତାଙ୍କରି ଦ୍ୱାରା ହିଁ ଆମେ ଅନୁଭୂତିରେ କହିପାରୁଛୁ। କାଳିଆ ଠାକୁର କ'ଣ ଜଳେଇବି ପ୍ରଭୁ। ସକାଳେ ଆସିଥିଲି କାଳିଆ ଦର୍ଶନ ପାଇଁ, ବହୁତ ଭିଡ଼ରେ ଦେଖିଥିଲି, ହେଲେ ମୋ ମନରେ ଭାରି ଦୁଃଖ ହେଇଥିଲା, ପ୍ରଭୁ ମୁଁ କେମିତି ଭଲରେ କାଳିଆ ଦର୍ଶନ କରିବି। କିନ୍ତୁ ଓଇଛା ବହୁତ ମନ ଖୁସିରେ ଦେଖିଛି, ଅବଢ଼ା ଖାଇଛି, ଆନନ୍ଦ ବଜାରରେ ବୁଲିଛି, ମନ କଥା କାଳିଆ ଆଗରେ ଖୋଲିକି କହିଛି।
ମନ କଥା କାଳିଆ ଆଗରେ ଖୋଲିକି କହିଛନ୍ତି। ମନ ଭିତରେ କିଛି ଅଛି, ସମସ୍ତଙ୍କର ଥାଏ। ଆଚ୍ଛା, ମନ କଥା ଆପଣ କାଳିଆ ଆଗରେ ଖୋଲିକି କହିଲେ କାଳିଆ ଶୁଣିବେ?
ନିଶ୍ଚିନ୍ତ। ମୁଁ ଚାରି ଚାରି ଥର ଅପରେସନ୍ ହେଇଛି। ଅପରେସନ୍ ବେଡ଼ରେ ମୋ ନିଶ୍ୱାସ ଯିବା ଆସିବା ଭିତରେ, ହେଲେ ପ୍ରଭୁ ଯଦି ପ୍ରକୃତରେ ମୋ ମନ ଭିତରେ ତମ ପ୍ରତି ଭକ୍ତି ଭାବ ରଖିଥିବି, ସତରେ କାଳିଆ ତୁ ଭକ୍ତ ହରି, ଭକ୍ତ ବସଳ ହରି, ମୋ ଭକ୍ତ ଭାବ ଯଦି ତମଠେ ନାଗି କାଳିଆ ଡୋରିରେ ନାଗୁଥିବ, ତାହେଲେ ମୋର କାଲି ରାତି ପାଇଲା ବେଳେ ମୋ ଦେହ ଭଲ ହେଇଯାଇଥିବ। ମୁଁ ଯେମିତି ଖାଦ୍ୟ ଗ୍ରହଣ କରିପାରୁଥାଇ, ପାଣି ଟିକେ ପିଇପାରେନି, ବାନ୍ତି କରୁଥାଇ, ରାତି ପାଇଲା ବେଳକୁ ମୁଁ ଖାଦ୍ୟ ଗ୍ରହଣ କରିଛି। ସେଇଟା ହେଉଛି କାଳିଆ ଠାକୁରଙ୍କର ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ମୋ ସ୍ୱାମୀ ମୋ ଝିଅ ଆମେ ଯାଉଥିଲୁ ବଜାରକୁ, ଜଷ୍ଟ ଆମ ପଛପଟେ ସ୍କର୍ପିଓ ଗାଡ଼ି ଗୋଟେ ଚଢ଼ି ଆସିଲା। ବଞ୍ଚିବାର ମୁଁ ଜାଣିପାରିନଥିଲି। ହେ ପ୍ରଭୁ ବୋଲି କହିକି ଗାଡ଼ିରେ ବାଇକ୍ରେ ବସିକି ହାତ ଟେକି ଦେଇଛି। କିଏ ସେଟା ରଖିଲା ଗାଡ଼ି, ସେଇ ହିଁ କାଳିଆ। ସେଇ ହେଉଛି ମୋ ପାଇଁ ବଡ଼ ଅନୁଭୂତି କାଳିଆ ପାଇଁ।
ମା ଗୋଟେ କଥା କହିଲେ, ଆପଣମାନେ ବି ଏ କଥାରୁ ଶିଖନ୍ତୁ। ଆପଣ ଗାଡ଼ିରେ ବସିଛନ୍ତି, ଆପଣ ହୁଏତ ଭାବୁଛନ୍ତି ଗାଡ଼ିଟା ଆଗରୁ ଗୋଟେ ଗାଡ଼ି ପଳେଇ ଆସୁଛି, ସେତେବେଳେ ଧୈର୍ଯ୍ୟ ରଖନ୍ତୁ, ହାତ ନିଜେ ବି ଛାଡ଼ି ଦିଅନ୍ତୁନି। ଆପଣ ଭାବିବେ ମୁଁ ଡାକିଦେଲି କାଳିଆ ରଖିଦେଲେ, ହେ କାଳିଆ କହି ହାତ ଟେକିଦେଲି, ସେ ଚଲେଇବା ଲୋକର ଗାଡ଼ିଟା ମିସବାଲାନ୍ସ ହେଇଯିବ। ଧୈର୍ଯ୍ୟର ସହିତ ଯେମିତି ବସିଛନ୍ତି ସେମିତି ବସିଥାନ୍ତୁ। ତେଣୁ ଭାବିବେ ମୁଁ କାଳିଆକୁ ଡାକିଦେଲି ରକ୍ଷା କରିଦେଲା, ହୁଏତ ମିସବାଲାନ୍ସ ହେଇକି ବାଡ଼େଇ ହେଇଯିବ। ତେଣୁ ଯିଏ ଚଲେଇଲା ବାଲା ସେମାନେ ତାଙ୍କ ସୁରକ୍ଷାରେ ସେ ନିଶ୍ଚିତ ଭାବରେ ସାଇଡ୍ କରିବେ। ଆମେ ତ ଆଗୁଆ ଦି ହାତ ଟେକି ଦେଇଥିବା। ହଉ, ମନ ଭିତରେ ଟେକି ଦିଅନ୍ତୁ, ମନ ଭିତରେ ଡାକନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଭକ୍ତ ବତ୍ସଳ ହରି, ସେ ସମସ୍ତଙ୍କ ଗୁହାରି ଶୁଣନ୍ତି, ସମସ୍ତେ ତାଙ୍କୁ ଭକ୍ତି ଭାବରେ ଡାକନ୍ତୁ। ଏଇ ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଇଁ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ଭକ୍ତି ଭାବ ତୁମେ ଶୁଣ, ସମସ୍ତଙ୍କୁ ଭକ୍ତି ଭାବରେ ତୁମ ବଡ଼ ଦେଉଳକୁ ଟାଣି ଆଣ ପ୍ରଭୁ। ଏଇ ମୋର ଜଗନ୍ନାଥ ହିଁ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ମନୋରମା ସୁତାର, ଜଗତସିଂହପୁର ଜିଲ୍ଲା କଙ୍କଡ଼ିଆ ଗ୍ରାମର।
ଜଗତସିଂହପୁର ଆସିଛନ୍ତି ମା। ହଁ, କ'ଣ ନାଁ କହିଲେ?
ମନୋରମା ସୁତାର।
ମନୋରମା। ଆଚ୍ଛା, ଆଉ କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ପ୍ରଥମ ମୁଁ ନମିତା ମାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଥମ ମୁଁ ନମିତା ମାଙ୍କୁ କୋଟି କୋଟି ପ୍ରଣାମ।
ଆପଣ କ'ଣ ଅନୁଭବ କରିଛନ୍ତି ସିଧା ଅନୁଭୂତି କୁହନ୍ତୁ। ନମିତା ମାଙ୍କ କଥା ଭୁଲି ଯାଆନ୍ତୁ, ସୀତାରାମ ସାରଙ୍କ କଥା ଭୁଲି ଯାଆନ୍ତୁ, ସେ ସିଧା କହିଛନ୍ତି ଏ ଚ୍ୟାନେଲ ଆମର ନୁହଁ, ଏ ହଉଛି 4 କୋଟି ଓଡ଼ିଆଙ୍କ ଚ୍ୟାନେଲ। ଆପଣ କ'ଣ ଅନୁଭବ କରିଛନ୍ତି?
ଠାକୁରଙ୍କୁ, ମୋ ସ୍ୱାମୀଙ୍କର ଦେହ ଖରାପ ବାରମ୍ବାର ଥିଲା, ହେଉଥିଲା। ମୁଁ ଠାକୁରଙ୍କୁ ଡାକିଲି, ଠାକୁର ଦେହ ଭଲ କରିଦେଲେ। ମୁଁ ତମ ନୀଳଚକ୍ରରେ ନେତ ବାନ୍ଧିବି। ଯାହା ହଉ ଠାକୁର ଭଲ କରିଦେଲେ। ତାଙ୍କୁ ଆଜି ମୁଁ ଆଣିକି ଆସିଛି, ତାଙ୍କ ଦେହ ପୁରା ସୁସ୍ଥ ହେଇଯାଇଛି। ଆଜି ଠାକୁରଙ୍କୁ ନୀଳଚକ୍ରରେ ନେତ ବାନ୍ଧିଛି, ଭୋଗରାଗ କରି ଭଲରେ ଭଲରେ ଠାକୁରଙ୍କୁ ଆଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଯେତେବେଳେ ଟାଇମ୍, ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ,